ତ ଡିଅର୍ ଫ୍ରେଣ୍ଡସ୍, ଆମେ ଯେନ୍ଟାକି ଆଜି ଭିଡ଼ିଓ ମାଧ୍ୟମରେ ଜାନ୍ମା କି ଯଦି ଆମର୍ ଶିଶୁମାନଙ୍କର ଉଚ୍ଚତା ଆଉ ଓଜନ ଯଦି ଭୁଲ ଆମେ ଯଦି ଏଣ୍ଟ୍ରି କରିଥିମା, ତ ତାହାକେ ଆମେ କେନ୍ତା କରି ସୁଧରାମା ପୋଷଣ ଟ୍ରାକର୍ ଆପ୍ସରେ, ସେ ସବୁ କିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଜାଣ୍ମା। ତ ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ବହୁତ ସର୍ଟରେ ବତାମି ବା ବହୁତ ଜଲ୍ଦି ଯେନ୍ଟାକି ଆପଣମାନଙ୍କୁ ମୁଇଁ କ୍ଲିଅର୍ ଭାବରେ ବତାମି। ତ ଫାଷ୍ଟ ଆପଣ ଯେନ୍ଟାକି ପୋଷଣ ଟ୍ରାକର୍ ଆପ୍ସକେ ଓପନ୍ କରିଦେବେ। ତ ଫାଷ୍ଟ ପୋଷଣ ଟ୍ରାକର୍ ଆପ୍ସକେ ଯେତେବେଳେ ଆପଣମାନେ ଓପନ୍ କରିଦେଉଛନ୍, ତ ଆପଣଙ୍କର ପାଖେ ଶିଶୁର ସଠିକ୍ ମେଜରମେଣ୍ଟ ଆପଣଙ୍କର ପାଖେ ଥିବାର କଥା, ଯେନ୍ଟାକି ପହିଲା ଶିଶୁର ନାଁ, ଶିଶୁର ବୟସ, ଶିଶୁର ଓଜନ ଆଉ ଶିଶୁର ଉଚ୍ଚତା ରିସେଣ୍ଟଲିଟା ଯେଟା ଆପଣମାନଙ୍କରଟା ପାଖେ ଥିବାର କଥା। ତାପରେ ସିମ୍ପଲି ଆପଣ ଯେନ୍ ଡ୍ୟାସବୋର୍ଡ଼ ଲେଖା ହେଇଛେ, ଡ୍ୟାସବୋର୍ଡ଼ ଠାନେ ସିମ୍ପଲି କ୍ଲିକ୍ କରିଦେବେ। ତ ଯେନ୍ଟାକି ମୁଇଁ ଡ୍ୟାସବୋର୍ଡ଼ ଠାନେ କ୍ଲିକ୍ କନି। ଡ୍ୟାସବୋର୍ଡ଼ ଠାନେ କ୍ଲିକ୍ କଲା ପରେ ଆପଣମାନେ ଇନ ଦେଖିପାରୁଥିବେ, ଯେନ୍ଟାକି ଇନ ଲେଖା ହେଇଛେ ଗ୍ରୋଥ୍ ମନିଟରିଂ। ତ ଗ୍ରୋଥ୍ ମନିଟରିଂ ଠାନେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ମୁଇଁ ଯେନ୍ଟାକି ଗ୍ରୋଥ୍ ମନିଟରିଂ କ୍ଲିକ୍ କନି। କ୍ଲିକ୍ କଲା ପରେ ଇନ ଆପଣଙ୍କୁ ଦେଖିପାରୁଥିବେ, ଯେନ୍ଟାକି 13ଟା କମ୍ପ୍ଲିଟ୍ ହେଇଛେ ଆଉ 45ଟା ଯେନ୍ଟାକି ପେଣ୍ଡିଂ ଦେଖାଉଛେ। ତ ସିମ୍ପଲି ମୁଇଁ ପେଣ୍ଡିଂ ଠାନେ କ୍ଲିକ୍ କନି। ପେଣ୍ଡିଂ ଠାନେ କ୍ଲିକ୍ କଲା ପରେ ଯାହାଟା ମୁଇଁ ଇହାଦେ ମେଜରମେଣ୍ଟ କରବାର ଅଛେ, ତାହାଟା ଯେନ୍ଟାକି ମୁଇଁ ଇହାଦେ ସର୍ଚ୍ଚ କରିଦେମି ତାର୍ ନାଁ। ଯେନ୍ଟାକି ମୁଇଁ ଇନ ଆଲିସା ସାହୁ ସର୍ଚ୍ଚ କରିଛେ। ଅଲିସା ସାହୁ ସର୍ଚ୍ଚ କନି। ଅଲିସା ସାହୁ ଆସିଲା ପରେ ଅଲିସା ସାହୁଟା ମୁଇଁ ସିମ୍ପଲି କ୍ଲିକ୍ କରିଦେନି। ତ ଅଲିସା ସାହୁ ଯେତେବେଳେ ମୁଇଁ କ୍ଲିକ୍ କରିଦେଉଛେଁ, କ୍ଲିକ୍ କଲା ପରେ ତାର ରିଏଲ୍ ଓଜନ ଆଉ ଉଚ୍ଚତା ମୁଇଁ ଆପଣଙ୍କୁ କହିଦେଉଛେଁ, ଯେନ୍ଟାକି ଇନ ଉଚ୍ଚତାରେ ଦେଖିପାରୁଥିବେ 110 ହେଇଯାଇଛେ। ଇନ ଆପଣଙ୍କୁ ଦେଖିପାରୁଥିବେ, ମୁଇଁ ଇନ 110 ହେଇଯାଇଛେ ଆଉ ଓଜନରେ 16 କେଜି 300 ହେଇଛେ। ତ ଆକ୍ଚୁଆଲ୍ ତାର ହାଇଟ୍ ଯେନ୍ଟାକି 108 ଆଉ ତାର ରିଏଲ୍ ଓଜନ ଯେନ୍ଟାକି 16 କେଜି 500। ତ ତାର ରିଏଲ୍ ଉଚ୍ଚତା କେତେ? 108। ଆଉ ଓଜନ କେତେ? 16 କେଜି 500 ହେଲା। ତ ଆମେ ଇଟାକେ ଯେନ୍ଟାକି ଆମେ ଇହାଦେ ଏଣ୍ଟ୍ରି କର୍ମା। ତ ଆଗରୁ କାଣା ହଉଥିଲା, ଆମର ଉଚ୍ଚତାକେ ଆମେ କାଣା କର୍ମା, ସୁଧରେଇ ନି ପାରୁଥାଇ, ଲେକିନ୍ ଆମେ ତାର ଇହାଦେ ଉଚ୍ଚତାକେ ବି ସୁଧରେଇ ପାର୍ମା। ତ ଦେଖିପାରୁଥିବେ, ଯେନ୍ଟାକି ମୁଇଁ ଇନ ହାଇଟ୍ ଠାନେ 108 କନି ଆଉ ଓଜନ ଜାଗାରେ କାଣା କରମି, ମୁଇଁ 16 କେଜି 500 କରିଦେନି। କରିଦେଇ ସାରିଲା ପରେ ସିମ୍ପଲି ଇନ ଯେନ୍ ପ୍ରୋସିଡ଼ ଲେଖା ହେଇଛି, ଇନ ଯେନ୍ ପ୍ରୋସିଡ଼ ଲେଖା ହେଇଛି, ପ୍ରୋସିଡ଼ ମୁଇଁ ସିମ୍ପଲି କ୍ଲିକ୍ କରିଦେମି। ତ ସିମ୍ପଲି ମୁଇଁ ପ୍ରୋସିଡ଼ ଠାନେ ଯେନ୍ଟାକି କ୍ଲିକ୍ କରିଦେନି। କ୍ଲିକ୍ କରିସାରିଲା ପରେ ଆମକୁ କନଫର୍ମେସନ୍ ଲାଗି କହିବା। ତ କନଫର୍ମେସନ୍ ଆମେ ସବମିଟ୍ କରିଦେମା। ସବମିଟ୍ ଯେତେବେଳେ ଆମେ ଇନ କରିଦେଉଛୁ, ସବମିଟ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଇନ ଯେନ୍ଟାକି କିଛି ସେକେଣ୍ଡ ଗଲା ପରେ ଯେନ୍ଟାକି ଆପଣଙ୍କର ଇନ ସକ୍ସେସଫୁଲି ବୋଲିକି ଏଠାନେ ଯେନ୍ଟାକି ଆପଣଙ୍କର ଆସିଯିବା। ତ ଯେନ୍ଟାକି ମୁଇଁ ଦେଖିପାରୁଥିବେ, ଯେନ୍ଟା କରିଛେଁ, ତ ଦେଖିପାରୁଥିବେ, "Here you have successful complete your task" ହେଲା। ତ ଆପଣ ଯେନ୍ ଟାସ୍କ କରିଥିଲେ, ସେ ଟାସ୍କଟା ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲାନ ଆଉ ଏଠାନେ କଣ୍ଟିନ୍ୟୁ କର ବୋଲିକିରି ଆପଣମାନଙ୍କୁ ଏଠାନେ ଯେନ୍ଟାକି ଆସିଦେଉଛି। ତ ଏଠାନେ ମୁଇଁ ଫ୍ରେଣ୍ଡ ଯେନ୍ଟାକି କ୍ଲିକ୍ କନି ହେଲା। କ୍ଲିକ୍ କଲା ପରେ ଯେନ୍ଟାକି ଅଲିସା ସାହୁ ଇନ ଦେଖିପାରୁଥିବେ, ଇନ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଅଲିସା ସାହୁ ଯେନ୍ଟାକି କମ୍ପ୍ଲିଟ୍ ହେଇଯାଇଥିବା। ତ କମ୍ପ୍ଲିଟ୍ ଠାନେ ଏଠାନେ ଦେଖିପାରୁଥିବେ, କ୍ଲିକ୍ କରିଛେ ମୁଇଁ। କମ୍ପ୍ଲିଟ୍ ଠାନେ ମୁଇଁ ଯେତେବେଳେ କ୍ଲିକ୍ କରିଛେ ହେଲା, ଇନ ଦେଖିପାରୁଥିବେ, ମୁଇଁ ଅଲିସା ସାହୁ ଦେଖିପାରୁଥିବେ, କମ୍ପ୍ଲିଟ୍ ଜାଗାରେ ଯେନ୍ଟାକି ଆପଣଙ୍କର ଅଲିସା ସାହୁ ଆସିଗଲା। ଆସି ସାରିଲା ପରେ ଯେନ୍ଟାକି ତାର ଯେନ୍ଟା ଓଜନ ଉଚ୍ଚତା ବି ଚେଞ୍ଜ ହେଇସାରିଛି ହେଲା। ତ ଡିଅର୍ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ତ ଯେନ୍ମାନଙ୍କୁ ଭିଡ଼ିଓଟା ଯଦି ପସନ୍ଦ ଲାଗିছে ବା କୌଣସି ପ୍ରକାର ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ଲୋକେ ସେୟାର କରିବେ। ତ ରହୁଛି ଫ୍ରେଣ୍ଡସ୍ ମାନେ, ନମସ୍କାର।